ଏବେ ଯିଏ ଆଉଛନ୍, ସେ ହଉଛନ୍ ବଲାଙ୍ଗୀରର ଶିବାନନ୍ଦ ତ୍ରିପାଠୀ।
ଆଚ୍ଛା, ହେଟା ବୋଲ ହୋ।
ଜୋରଦାର କରତାଲି ଦେଇ ସ୍ୱାଗତ କରୁନ୍।
କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର ଖୁଦ ଭଜା। କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର ଖୁଦ ଭଜା। ତୁ ରଜା ହେଇଗଲୁ, ତୋ କଥା ଭୁଲି ଗଲୁ। ତୁ ରଜା ହେଇଗଲୁ, ତୋ କଥା ଭୁଲି ଗଲୁ। ମୋ ପାଇଁ ସପନ ହେଲା ତୋ ସିଂହ ଦରଜା। କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର ଖୁଦ ଭଜା। ମୋ ଘରଣୀ ଏଣେ ତୁ ଖାଇବୁ ବୋଲି ଭାଜୁଥାଏ ଖୁଦ, ଭାଜୁଥାଏ ଖୁଦ। ତୋ ଘରଣୀ ତେଣେ ରାନ୍ଧି ବାଢ଼ି ଦିଏ ଶ୍ରୀ ମହାପ୍ରସାଦ, ଶ୍ରୀ ମହାପ୍ରସାଦ। ତୁ ଭଲରେ ରହିଲୁ, ମୋ ଭାବ ଭୁଲି ଗଲୁ। ତୁ ଭଲରେ ରହିଲୁ, ମୋ ଭାବ ଭୁଲି ଗଲୁ। ତୋ ବିନା କାନ୍ଦୁଛି ଆଜି ଏ ମନ ବୁଝା। କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର ଖୁଦ ଭଜା। ମନେ ପଡ଼େ ଆଜି ସେଇ ବାଲି ଖେଳ, ସେଇ ଗାଈ ଗୋଠ, ସେଇ ଗାଈ ଗୋଠ। ଏ ଗୋପ ଦାଣ୍ଡରୁ ସେ ବଡ଼ ଦାଣ୍ଡ, କାହିଁ କେତେ ବାଟ, କାହିଁ କେତେ ବାଟ। ତୁ ଦିଅଁ ହେଇଗଲୁ, ମୋ ଦୁଃଖ ନ ବୁଝିଲୁ। ତୁ ଦିଅଁ ହେଇଗଲୁ, ମୋ ଦୁଃଖ ନ ବୁଝିଲୁ। ଏତିକି ଗୁହାରି ଥରେ ଶ୍ରୀକ୍ଷେତ୍ର ନେଇଯା। କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର ଖୁଦ ଭଜା। କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର ଖୁଦ ଭଜା। ତୁ।
ରଜା ହେଇଗଲୁ, ତୋ କଥା ଭୁଲି ଗଲୁ। ତୁ ରଜା ହେଇଗଲୁ, ତୋ କଥା ଭୁଲି ଗଲୁ। ମୋ ପାଇଁ ସପନ ହେଲା ତୋ ସିଂହ ଦରଜା। କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର ଖୁଦ ଭଜା।
ଶିବାନନ୍ଦ, ତାଳି ଦେଖିକି ଖୁସି ହେଇଯାଉଛ?
ଆଜ୍ଞା।
ହଁ।
କଳାକାରର ମୁଖ୍ୟତଃ ସେ ଗୋଟେ ଥିରେ ସେ ଭୋକା ଥାଏ, ଭୋକିଲା ଥାଏ। ତାଳି ହିଁ ତାର ବହୁତ ଅସଲ ଜିନିଷ।
ଯା ହଉ, ବହୁତ ସୁନ୍ଦର କଥା ଟିକେ କହିଲ। ଆଉ ଥରେ ଟିକେ ତାଳି ହେଇଯାଉ।
ଧନ୍ୟବାଦ।
ବିଷ୍ଣୁ ଭାଇ, ଆପଣଙ୍କ ପାଖକୁ ଯିବି। କେମିତି ଥିଲା ଶିବାନନ୍ଦଙ୍କ ପରଫର୍ମାନ୍ସ?
ଆପଣଙ୍କ ଭଏସରୁ ସମ୍ବଲପୁରୀ ଗୀତ ଶୁଣିଛି, କ୍ଲାସିକାଲ ଗୀତ ବି ଶୁଣିଛି।
ଆଜ୍ଞା। ଆଜ୍ଞା।
ଆଜି ଶୁଣିଲି ଆପଣଙ୍କର ରିଏଲ୍ ଭଏସ୍।
ଆଜ୍ଞା।
କାହିଁକିନା କ୍ଲାସିକାଲ ଗୀତ ଏତେ ସୁନ୍ଦର କାମ କରିକି ପାରିଯାଆନ୍ତି। ଆଜି ଶୁଣିଲି, ଏଇ ରାଉଣ୍ଡରେ ଶୁଣିଲି ଗୋଟେ ପର୍ଟିକୁଲାର ଗୀତ, ଯୋଉଟାକି ଆପଣଙ୍କର ପ୍ରପର ଥ୍ରୋ ଆଉ ଯାହା ଆପଣଙ୍କ ଭଏସରେ ଅଛି ଅର୍ଣ୍ଣାମେଣ୍ଟସ୍ ସବୁ ଆମେ ଜାଣିଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ବହୁତ ଖୁସି ଲାଗିଲା। ଆପଣଙ୍କ ଭଏସ୍ ଗୋଟେ ଡିଫରେଣ୍ଟ କ୍ୱାଲିଟିର ଭଏସ୍, ବଢ଼ିଆ ୟୁନିକ୍ ଭଏସ୍ ଆପଣଙ୍କର।
Thank you.
ଏମିତି ସୁନ୍ଦର ସୁନ୍ଦର ଭଜନ ଗାଉଥାନ୍ତୁ ଆଉ ଆମ ମଞ୍ଚକୁ ଆହୁରି ଭକ୍ତି କଣ୍ଠକୁ ଆହୁରି ଭକ୍ତିମୟ କରନ୍ତୁ।
ଆଜ୍ଞା, ଆପଣ ତ ଜାଣିଛନ୍ତି ସାଧନା ଜାରି ରହିଛି ଆଉ ରହିବ ମଧ୍ୟ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ମାନ୍ୟପା, ଆପଣଙ୍କ ପାଖକୁ।
ବହୁତ ବଢ଼ିଆ।
Thank you.
ମାନେ ମୁଁ ତ ସମ୍ବଲପୁରୀରେ କହିପାରିବିନି, ଯେମିତି ଆମେ ସତରେ ସେଇ ମିଠା ଭଏସ୍, ଯେଉଁ ସମ୍ବଲପୁରୀ ଭାଷା କଥାଟା ଏଇ ଗୀତରେ ହିଁ ଟିକେ ଟିକେ ବାରି ହେଉଥିଲା।
ଆଜ୍ଞା, ଆପଣ ତ ଅପା ଯାହା କହିଲେ ବି ମିଠା ଲାଗିବ।
ନାଇଁ, ମାନେ ମୋ କଥା ନୁହଁ, ମାନେ ଭଏସଟା ଏତେ ବଢ଼ିଆ ଲାଗିଲା। ଏଇ ଟିମ୍ବରଟା ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲୁ।
ଆଜ୍ଞା।
ଆମେ ଯେଉଁ ଗୀତ ଅଡ଼ିସନରେ ଶୁଣିଥିଲୁ, ଯେଉଁ ରାଉଣ୍ଡରେ, ଅଡ଼ିସନ୍ ରାଉଣ୍ଡରେ ଯେଉଁ ଗୀତ ଶୁଣିଥିଲୁ, ଯେଉଁ ସମ୍ବଲପୁରୀ ଗୀତ, ଟ୍ରାଡ଼ିସନାଲ୍ ଗୀତ, ସେଇଟା ଗୋଟେ ଅଲଗା ଥିଲା।
ଆଜ୍ଞା। ଆଜ୍ଞା।
ଆଜି ପ୍ରକୃତରେ ଏଇ ଗୀତ ମାଧ୍ୟମରେ ହିଁ ରିଏଲ୍ ଭଏସଟା ଆମେ ଜାଣିପାରିଲୁ।
ଆଜ୍ଞା ଆଜ୍ଞା ଧନ୍ୟବାଦ।
ଯେଉଁଟାକି ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ନିଜସ୍ୱ ପରିଚୟରେ, ଏଇ ଗୀତ ମାଧ୍ୟମରେ ନିଜର ପରିଚୟ ନିଜେ ନିଜେ ହିଁ ବନେଇ ହେବ। ତେଣୁ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ଯେ ଏଇ ଭଏସରେ ଏମିତି ମିଠା ଭରି ଦିଅନ୍ତୁ।
ଆଜ୍ଞା, ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଆଜ୍ଞା।
ଏଇ ନିଜସ୍ୱ ଭଏସରେ ଭିନ୍ନ ଚିନ୍ତାଧାରାର ଗୀତ, ଭିନ୍ନ ଭାବଧାରାର ଗୀତ ଭକ୍ତି କଣ୍ଠ ମାଧ୍ୟମରେ ସମସ୍ତଙ୍କ ପାଖରେ ମନ ହୃଦୟକୁ ସମସ୍ତଙ୍କର ଛୁଇଁଯାଉ।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟପା। ପ୍ରଶାନ୍ତ ସାର୍, ଆପଣଙ୍କ ପାଖକୁ ଯିବି।
ଇ ମାହୋଲ ନ ଭରିଦେଲ ଆନନ୍ଦ ଆନନ୍ଦ ଆନନ୍ଦ, ମାନେ ସମସ୍ତେ ଦିଲ ଖୁସ।
ଏଇ ଆନନ୍ଦ ତ ହେଲେ, କିନ୍ତୁ ସେ ଆନନ୍ଦର ମୁଖ୍ୟ ହେଉଛନ୍ତି ପରମାନନ୍ଦ।
ପରମାନନ୍ଦଙ୍କର ଗାନା ଗାଇଲ ବୋଲି ଆମେ ଆନନ୍ଦ ହେଲୁ।
ଆଜ୍ଞା।
ପରମାନନ୍ଦଙ୍କର ଗାନା ଗାଇଲ ବୋଲି ଆମେ ହେଲୁ ଆନନ୍ଦ। ଠିକ ଅଛି।
ମୁଁ ତ ଆଗରୁ ଆପଣଙ୍କୁ କହିଥିଲି, ମୁଁ କିଛି ନାଇଁ ଜାଣେ ଛନ୍ଦ, ଖାଲି ବୁଝସି ଛନ୍ଦ।
ତଥାପି ଟିକେ ଗାନାରେ ଛନ୍ଦ ଆର ଟିକେ ଦରକାର ଥିଲା।
ଆଜ୍ଞା।
ବୁଝିଲ କାଇଁ? ଯେନ୍ ଗାନାଟା ଗାଇଲ, ସମ୍ବଲପୁରୀ ଗାନା ଆମେ ଶୁଣିଥିଲୁ, ଯେନ୍ତା କହିଲେ ଜଜେସ୍ ଆମର, ସେ ଗାନା ଅଲଗା ଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜି ଆକ୍ଚୁଆଲି ରିଏଲ୍ ଭଏସ୍ ତମର ଯେଉଁଟା, ଆମେ ପ୍ରକୃତ ଭଏସ୍ର ମିଠାସଟା ପାଇଲୁ, ଯେଉଁଥିରେ ରେକର୍ଡ଼ିଂ କ୍ୱାଲିଟି ପାଇଁ ଯେଉଁ ମିଡ୍ ଦରକାର ଭଏସ୍ର, ସେଇଟା ତୁମ ପାଖରେ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଥିଲାଗି ରେକର୍ଡ଼ିଂ ଭଏସ୍ରେ ତୁମ କ୍ୱାଲିଟିଟା ଜଣାପଡ଼ୁଛି, ବହୁତ ଭଲ ପାୱାରଫୁଲ୍ ଭଏସ୍ ଅଛି, ରେଞ୍ଜ ଭଲ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଆଜିର ଗାୟକୀ ବି ବହୁତ ମିଠାସ ଥିଲା, ବଢ଼ିଆ ଲାଗିଲା।
ଆଜ୍ଞା।
ଆଉ ତୁମର ପରଫର୍ମାନ୍ସ ତ ଆଗରୁ ଆମେ ଦେଖିଛୁ, you are a nice singer. ତେଣୁ ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରିବୁ, ସମଲେଇଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତମେ ଆଉ ଜଣେ ଓଡ଼ିଶାର ଭବିଷ୍ୟତ ହେଇ ବାହାର।
ଆଜ୍ଞା ଆଜ୍ଞା। ଆଜ୍ଞା।
ଠିକ୍ ଅଛି, thank you, thank you.
ବହୁତ ଧନ୍ୟବାଦ
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ଯିବା ଆମେ ଅତିଥିଙ୍କ ପାଖକୁ। ଅରୁଣ ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି।
ସାର୍। ମୁଁ ଆଉ ଗୋଟେ ଜିନିଷ, ଅରୁଣ ସାର୍କୁ ମୁଁ ଟିକେ ଷ୍ଟେଜକୁ ଡାକିବା ପାଇଁ ଚାହୁଁଛି। ତାଙ୍କ ଲେଖାର ମୁଁ ବହୁତ ବଡ଼ ଫ୍ୟାନ୍।
ଟିକେ ଡାକିବ ତ?
ନା, ଏଠିକି ଆସିଲେ ଆସ।
ନା, ଟିକେ ଡାକିବ କହିଛନ୍ତି। ଟିକେ ସାର୍, ଟିକେ ଆସିବେ।
ଟିକେ ମାନେ ସେଟା ଆମର ଭାଷାରେ କହିଲେ ଲମ୍ବି ଯାଏସି।
ଆଚ୍ଛା, ଲମ୍ବି ଯାଇଛି ସାର୍, ଲମ୍ବିକି ପୁରା ପଳେଇ ଆସନ୍ତୁ। ସାର୍ ଆସିଲେ, ଏବେ ଟିକେଟା ବେଶୀ କରିଦିଅ।
ଆସିଲି।
ସାର୍ ପ୍ରଣାମ।
ପ୍ରଣାମ।
ଆପଣଙ୍କ ମୁଁ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଲେଖା ମାନେ ଗୀତ ଲେଖା ବାହାରେ ଆପଣଙ୍କର ଅନ୍ୟାନ୍ୟ ଲେଖା ବି ମୁଁ ପଢ଼େ, ବହୁତ ଭଲ ଲାଗେ। ତ ଆଜି ଆପଣଙ୍କୁ ଦେଖିବା ମୌକା ପାଇଲି, ସେଥିପାଇଁ ମୁଁ ଆପଣଙ୍କୁ ପାଖରୁ ଦେଖିବାକୁ ଚାହୁଁଥିଲି, ତ ଷ୍ଟେଜକୁ ଡାକିଲି।
ଧନ୍ୟବାଦ,
ଧୃଷ୍ଟତା ମାର୍ଜନା କରିବେ।
ଧନ୍ୟବାଦ। ମୁଁ ତ ତମର ଫ୍ୟାନ୍ ହେଇ ହେଇ ଯିବି ଆଗକୁ ଯଦି ସେମିତି ରହିଯାଅ, କିନ୍ତୁ ତମ ବାବାଙ୍କର ଗୋଟେ ବଡ଼ ଫ୍ୟାନ୍ ମୁଁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଯେତିକି ଜାଣିଛି ଦୁଃଖୀଶ୍ୟାମ ତ୍ରିପାଠୀଙ୍କ ପୁତ୍ର ସୁପୁତ୍ର ତମେ, ତମ ବାବାଙ୍କର ବଡ଼ ଫ୍ୟାନ୍, ସେ ମାଟିର ମଧ୍ୟ ଫ୍ୟାନ୍, ବଲାଙ୍ଗୀର ମାଟିର, ଯେଉଁ ମାଟିର ଜଣେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ସରୋଜ ନନ୍ଦ, ଯାହାଙ୍କ ଠାରୁ ମୋର କ୍ୟାରିୟର ଆରମ୍ଭ ହୋଇଥିଲା, ଯାହାଙ୍କ କମ୍ପୋଜିସନରେ, ତାଙ୍କୁ ନିହାତି ଭାବରେ ମନେ ପକେଇବି।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ଖୁସିର କଥା। ଏବଂ ମଳୟ, ତମ ପାଖକୁ ଟିକେ ଆସି ମଞ୍ଚକୁ ଆସିଛି ମାନେ ବହୁତ ଠକ ହେଇଗଲାଣି।
ଆଜ୍ଞା,
ନାଇଁ, କାନ ଧରନି, କାହିଁ ଠକ ହେଲି କହିଲ? ସେ ଗୀତରେ କ'ଣ କହିଲେ ଶିବାନନ୍ଦ?
ଗୀତରେ କ'ଣ କହିଲେ? ମୁଁ ଆକ୍ଚୁଆଲି ହଜି ଯାଇଥିଲି ଗୀତରେ।
ଟ୍ରାନ୍ସର ଥିଲ କି?
ହଁ, ମୁଁ ନାଇଁ, ମୁଁ ଭିଜି ଯାଇଥିଲି ଗୀତ ଭିତରେ। ମୁଁ ଠାକୁରଙ୍କ ପାଖକୁ ପଳେଇଲି।
କଥା ଥିଲା କାଳିଆରେ ହବୁ ଯଦି ରଜା
ତୋ ପାଇଁ ଆଣିଦେବି ଖୁଦ ଭଜା।
ଖୁଦ ଭଜା। ରଜା ହେଲା ବେଳେ ପଚାରୁନ କାହିଁକି? ତମେ ତ ରଜା ନା, ସେଇ କୃଷ୍ଣ ତ।
କିଏ? ନା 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 ନା, ମୁଁ କାହିଁକି ଆପଣ ଏମିତି କରୁଛନ୍ତି?
ଆଉ ସେଇ କୃଷ୍ଣ ପଚାରୁନି ନାଇଁ କି? ବେଳେବେଳେ ପଚାର, ସୁଦାମାକୁ ପଚାର।
ତାହେଲେ ଆଜିଠାରୁ ସୁଦାମା ଇଏ ହେବେ ନା ଆପଣ ହେବେ ମୋତେ କୁହନ୍ତୁ।
ସୁଦାମା ସିଏ, ତମେ ହଉଛ କୃଷ୍ଣ
ବାସ୍ ପଚାରିଦେଲି।
ଏମିତି ପଚାରିଲେ ହବନି, ଦିଲ ସେ
ନା?
ପଚାରୁଛୁ ଭଲରେ।
ହଁ, କେନ୍ତା ଅଛ ବୋ?
ପଚାରିଲେ ହବ, ସବୁବେଳେ ପଚାରିଲେ ହବ, ସୁଖ ଦୁଃଖର ସାଥୀ ହେଲେ ହିଁ ହବ।
କେନ୍ତା ଅଛ ବୋ?
କେନ୍ତା ଅଛ ତୁମେ?
ଭଲ ଅଛି, ବାକି ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଇଲେ ଆଉ ଭଲ ହେବା।
ବାহ।
ଧନ୍ୟବାଦ। ମୁଁ ଟିକେ ନାକୁ ଆସିଥିଲି, ଟିକେ ନାକୁ ପଳଉଛି।
ଇପ୍ସିତା ମ୍ୟାମ୍,
ଏତେ ବଢ଼ିଆ ଗଳା। ଆଉ ମୁଁ ଯେମିତି ଜଜେସ୍ ମାନେ କହିଲେ କି ମୁଁ ତ ତାଙ୍କ କୌଣସି ଗୀତ ଆଗରୁ ଶୁଣିନଥିଲି, ମୁଁ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ନିଶ୍ଚିନ୍ତ ଭାବରେ ଗୋଟେ ଡିଫରେଣ୍ଟ ଟିମ୍ବର ଅଛି ତାଙ୍କର। ତ ମୁଁ ଚାହିଁବି ଏଇ ଟିମ୍ବର ଆଗକୁ ଯାଉ, ଏଇଟା ମୁଁ ମନରୁ ଚାହୁଁଛି। ତ ମହାପ୍ରଭୁ କଲ୍ୟାଣ କରନ୍ତୁ।
Thank you ma'am.
ଧନ୍ୟବାଦ। ତେବେ ସମସ୍ତଙ୍କର ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ପାଇସାରିଲା ପରେ, କମ୍ପ୍ଲିମେଣ୍ଟସ୍ ପାଇସାରିଲା ପରେ ନିହାତି ଇଚ୍ଛା ହେଉଥିବ ଜଜେସ୍ ମାନେ କେତେ ମାର୍କ ଦେଇଛନ୍ତି ଜାଣିବା ପାଇଁ।
ଆଜ୍ଞା,
ମନରେ ନ ରଖି ଦ୍ୱନ୍ଦ୍ୱ, ସାର୍ ଆରମ୍ଭ କରନ୍ତୁ। 8। ମାନସୀ ଅପା 8।
Thank you.
ଆଉ ବିଷ୍ଣୁ ଭାଇ
ଆଗକୁ ଆହୁରି ଭଲ ଗାଇବେ ସେଇ ଆଶାରେ।
ଆଜ୍ଞା
8।
ଆଜ୍ଞା, thank you,
total marking ହେଉଛି 24। ଆଉ ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ରହିବ, ପଛରେ ଜାଣିବା। ବର୍ତ୍ତମାନ ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।